ନମସ୍କାର, ମୁଁ ଆପଣଙ୍କ ପ୍ରିୟ ପ୍ରସନ୍ନ କୁମାର। ଆଜି ଆପଣଙ୍କୁ ସ୍ୱାଗତ ଜଣାଉଛି ପଡକାଷ୍ଟର ଫାଲତୁ କାଷ୍ଟ। ତ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଜଣେ ଦକ୍ଷତା ଡିରେକ୍ଟର, ଯିଏ ସାଉଥରେ ବି କରିଛନ୍ତି ବହୁତ ମୁଭି, ଆଉ ଏବଂ ଏବେ ଆସିଛନ୍ତି ସେ ଓଡ଼ିଶାକୁ ଡାଇରେକ୍ଟ ଜମ୍ପ କରିଛନ୍ତି ଏଠି ଟିକେ ଝିଲମିଲ କରିଦେବା ପାଇଁ, ଯେ ସାଉଥରେ ଯେମିତି ଯିଏ ଚମତ୍କାର କରିଛନ୍ତି, ଆମ ଓଡ଼ିଶାକୁ ଆସି ସିଏ କହୁଛନ୍ତି ମୁଁ ବି ଏଠି ପୁରା ରୁଲା କରିବି, ଖେଳ ଜମେଇବି, ସେଇ ହିସାବରେ ଆସିଛନ୍ତି। ଆସନ୍ତୁ ଆମେ ଜାଣିବା ଆଉ ତାଙ୍କଠୁ, ଯିଏ ଆନ୍ନା ମଲ୍ଲିକଠୁ। ତ ଚାଲନ୍ତୁ ଡାଇରେକ୍ଟ କଥା ହେବା ଆନ୍ନା ମଲ୍ଲିକ ସହିତ। ଆନ୍ନା ମଲ୍ଲିକ, ନମସ୍କାର।
ନମସ୍କାର, ନମସ୍କାର, வணக்கம்।
Oh my gosh.
ତ ଆନ୍ନା ବାବୁ, ଆଉ କୁହନ୍ତୁ, ଆପଣ କେମିତି କଣ ଆସିଲେ ଡାଇରେକ୍ଟ ଓଡ଼ିଶା ଇଣ୍ଡଷ୍ଟ୍ରି?
ବୋଇଲେ ମୁଁ ପ୍ରଥମେ ତ ସାଉଥରେ ମୁଭି ଡିରେକ୍ଟ କରୁଥିଲି, କିନ୍ତୁ ବର୍ତ୍ତମାନ ସବୁ ବଡ ବଡ ଡିରେକ୍ଟର ଗୁଡା ସବୁ ବାହାରିଲେ ନା ସାଉଥରେ, ତ ଆମ ମୁଭି ଆଉ କେହି ପଚାରିଲେନି, ସେଥିଲାଗି ମୁଁ ଓଡିଶାକୁ ଟିକେ ଚାଲି ଆଇଲି।
ଆଚ୍ଛା, ତାହେଲେ ଏମିତି କଥା ହେଇଛି।
ଆଜ୍ଞା।
ତ ଆପଣ ଗୋଟେ କହିପାରିବେ କି ଆପଣଙ୍କୁ ଆନ୍ନା ମଲ୍ଲିକ କୋଉଠି କଣ ପାଇଁ ଦିଆଯାଇଛି ଆନ୍ନା ମଲ୍ଲିକ?
ବୋଇଲେ ମୋର ନାଁଟା ଆକ୍ଚୁଆଲି ବଡ ନାଁଟା ଥିଲା। ମୁଁ ଛୋଟବେଳେ ମୋର ଆନ୍ନା, ମୋର ଆକା, ମୋର ଆପା ସହିତ ମୁଁ ଆନ୍ନା ନଗର ବୁଲି ଯାଇଥିଲି ନା, ମଲେଇ ଖାଇବାକୁ ଭଲ ଲାଗିଥିଲା, ତ ସେ ଆନ୍ନା ମଲେଇକୁ ଦେଖିକି ମୋ ନାଁ ମୁଁ ଆନ୍ନା ମଲେଇ କରିଦେଇଥିଲି, ସେଥିଲାଗି ମୋ ନାଁଟା ଆନ୍ନା ମଲେଇ ହେଇଯାଇଛି।
ଆଚ୍ଛା, ତ ଆପଣ କହିବେ ଡାଇରେକ୍ଟ ଆମର ଯୋଉ ଓଡ଼ିଆ ଇଣ୍ଡଷ୍ଟ୍ରି ଆସିକି ଆପଣ ଡାଇରେକ୍ଟ କେମିତି ବନେଇଲେ?
ସେଟା ତ ବଡ କଥା, କେମିତି କହିବି କି ତମର ଓଡିଶା ଗୋଟେ ବଡ ଡେଙ୍ଗା ଗୋଟେ ହିରୋଟା ନାଇଁ କି?
ଅନୁଭବ।
ଅନୁଭବ, ହଁ, ସେ ଅନୁଭବ ଗୋଟେ ମୁଭି ସୁଟିଂ ହଉଥିଲା ସେ ଆମର ତାମିଲନାଡୁର ସେ ମେରିନା ବିଚ୍ ପାଖରେ, ତ ସେଇଠି ଦେଖିଥିଲି ତାକୁ, ଆଉ ତାର ସହିତ କଣ୍ଟାକ୍ଟ କରିକି ଓଡିଶାକୁ ଆସିକି ଆଉ ଏଠି ଆମର ମୁଭି ଟିକେ ପ୍ରଡ୍ୟୁସ କରୁଛି ଆଉ।
ଆଜ୍ଞା। ଆଚ୍ଛା, ତ ଆହୁରି ବି ବହୁତ ସଙ୍ଗୀତ ଅଭିଯୋଗ ଅଛି ଯେ ଆପଣ ନ୍ୟୁ କମର୍ସିଆଲ ପିଲାମାନଙ୍କୁ ବହୁତ କାଷ୍ଟିଂ କରୁଛନ୍ତି।
ନାଇଁ, ଇല്ല, ଏଟା ମିଛ କଥା, ସେଟା କେମିତି ହବ?
କେମିତି କହୁଛନ୍ତି ଆପଣ? ଆମ ତ ଓଡ଼ିଆ ଇଣ୍ଡଷ୍ଟ୍ରି ପିଲାମାନେ ବହୁତ ଅଭିଯୋଗ କରୁଛନ୍ତି କି ଆପଣ ମାନେ ନୂଆ ପିଲାମାନଙ୍କୁ କି ତାଙ୍କୁ କାଷ୍ଟିଂ କରୁଛନ୍ତି।
ଇല്ല, ସେମିତି ଇല്ല, ନାଇଁ, ସେମିତି କେମିତି ହବ ରେ? ଜମାର ହିରୋ ହିରୋଇନ ମାନଙ୍କୁ ବଡ ବଡ ସ୍କ୍ରିନ ରେ ତୁମେ ଦେଖଉଛ, ମୁଭି ଦେଖଉଛ। ଆମେ ଡାଇରେକ୍ଟର ଲୋକ, ଆମେ ପଛ ଆଡେ ରହି ଆମେ ମୁଭି ଡାଇରେକ୍ଟ କରୁଛୁ। ବୋଇଲେ ତମେ ଯୋଉ ମୁଭି ଡାଇରେକ୍ଟ ହେଲା ବେଳକୁ ଆମକୁ କେହି ପଚାରୁଛ କି? ଆଉ ମୁଁ ତ ତମ ନ୍ୟୁ କମର୍ସକୁ ମୁଁ କାଷ୍ଟିଂ କରୁଛି, ମୁଁ ଟିକେ କଣ ଆଉଟ କହିଦଉଛି, ତମେ ତାକୁ କାଷ୍ଟିଂ ଆଉଟ କହିଦଉଛ।
ଆପଣ ତାଙ୍କୁ ବି ଇଏ କହୁଛନ୍ତି କି ତାଙ୍କୁ ଗୋଟେ କହୁଛନ୍ତି କି ନାଇଁ, ଆମ ସହିତ ଗୋଟେ ଦିନ ରହିବାକୁ ପଡିବ ଆପଣଙ୍କୁ। ତ ଏମିତି ବହୁତ ବଡ କି ଆପଣ ବହୁତ ଗୋଟେ ଗୋଟେ ପିଲାଙ୍କୁ ବି କହୁଛନ୍ତି କି ଆପଣ ଆସନ୍ତୁ ଗୋଟେ ଦିନ ମୋ ସହିତ।
ନାଇଁ, ସେଟା ମିଛ, ମିଛ, ଏଟା ଏକଦମ ଏଟା ମିଛ, ଏଟା ମିଛ କଥା। ଇല്ല, ତಪ್ಪୁ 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 பேசுறீங்க, ମିଛ ମିଛ ଏଟା।
ଆପଣ ଶୁଣନ୍ତୁ ନା ମୋ କଥା, ମୁଁ କଣ କହୁଛି କି ଗୋଟେ ଝିଅ ବି ଆପଣ ଆମକୁ ପସନ୍ଦ ଆସି କହିଛି କି ଆନ୍ନା ମଲେଇ କି କହୁଛନ୍ତି କି ଆମ ସହିତ ଗୋଟେ ଦିନ ରହିବା ପାଇଁ, ରହିଲେ ଆଜ୍ଞା ତମକୁ ହିରୋଇନ କରିବୁ, ଏମିତି କହୁଛନ୍ତି ସେମାନେ।
ଏ ଏକଦମ ମିଛ, ଏଟା ମିଛ କଥା, ଏ ତಪ್ಪୁ சொல்றீங்க, பொண்ணுட ତಪ್ಪୁ சொல்றீங்க। ଏମିତି କଥାଟା ନାହିଁ, ସେମିତି କେମିତି ହବ? ସେମିତି ମିଛଟା କହୁଛନ୍ତି, ସେମିତି କଥା ଠିକ ନୁହେଁ। କହିଲେ ତମେ ଯୋଉ କଥାଟା ଶୁଣୁଛ ଭଲ କଥା ମୋ ଭଳିଆ ଶୁଣିବ।
ଆରେ ଆପଣ କହିଲେ ସିନା, ଆମ ଗୋଟେ ନୁହେଁ, ଦୁଇ ଦୁଇ ଚାରି ଚାରିଟା ହିରୋଇନ ଆମର ଏମିତି କମ୍ପ୍ଲେନ କରୁଛନ୍ତି।
ନାଇଁ, ସେମିତି କେମିତି ହବ ରେ? ଏଟା ମିଛ କଥା। ତୁମେ ଆଉ କଣ ପଚାର, ଏ ସେ ମିଛ କଥା ମୁଁ ଶୁଣିବାକୁ ଚାହୁଁନି ରେ, ମିଛ କଥା ଗୋଟା, ମିଛ କଥା ରେ।
ତାହେଲେ ଏଇଟା ମିଛ କଥା ତାହେଲେ? ତ ଆମେ କେମିତି ଜାଣିବା ଏଇଟା ମିଛ କଥା କି?
ତମେ ଯାଇକି ପଚାରୁନ କାହାକୁ, ପିଲା କି ଆଜି କହିଦେଲେ ମୋ ନାଁରେ ଇଜ୍ଜତକୁ ପଳେଇଛି। ମୋର ବଡ ନାମୀ ଦାମୀ ଆକ୍ଟରଟା ଡିରେକ୍ଟର, ସେ ଆଗରୁ ଆକ୍ଟିଂ କରୁଥିଲେ, ଏବେ ଡିରେକ୍ଟର ଅଛି ନାମୀ ଦାମୀରେ। ସେମିତି ମିଛ କଥାଟା ଯୋଉ କହୁଛ, କାହିଁକି ମନରେ କହୁଛ ଏ?
ତ ଏଇଟା ତାହେଲେ ମିଛ କଥା।
ମିଛ କଥା, ଏକଦମ ମିଛ କଥା।
ଠିକ ଅଛି, ତ ଆଉ ଗୋଟେ ସତ କଥା କହିବେ କି?
ଆଜ୍ଞା।
ତ ଆପଣଙ୍କୁ ତେଲୁଗୁ ଇଣ୍ଡଷ୍ଟ୍ରି କାଢିଦେଲେ କି?
ଏଇ କଥାଟା ଯୋଉ କାହାକୁ କହିବନି, ତମର ଯୋଉ ସ୍କ୍ରିନ୍ ଲାଗିଛି, ସ୍କ୍ରିନ୍ ଆଗରେ ମୁଁ କହୁଛି, ତମ ମୁହଁଟାକୁ ବନ୍ଦ କରିଦବ। ଆକ୍ଚୁଆଲି ସେଠି ବଡ ବଡ ଡାଇରେକ୍ଟର ଯୋଉ ବାହାରିଲେ କି ଏସ୍ ଏସ୍ ରାଜାମୌଳି, ଆଉ ସେ ତାପରେ ଯୋଉ ଆଟଲି, ତାପରେ ସେ ବିନାୟକ, ସେ ରଘୁନାଥ, ସେ କେତେ ସାରା କଣ ବାହାରିଲେ ନା, ତାଙ୍କ ମୁଭି ଗୁଡା ବହୁତ ବହୁତ ପଇସା କମେଇଲା ନା, 500-600 କୋଟି ଟଙ୍କା। ଆମ 20-30 କୋଟି, 1000 କୋଟି ବି ହଉନି, ଆଉ କେହି ପଚାରୁନାହାନ୍ତି, ତ ସେଥିଲାଗି ଆମେ ଓଡିଶାକୁ ପଳେଇ ଆସିଛୁ।
ଆଚ୍ଛା, ତ ଆଉ ଗୋଟେ ପଚାରିପାରେ କି ଆପଣ ତେଲୁଗୁ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଆପଣ କୋଉ ଇଣ୍ଡଷ୍ଟ୍ରିଟା ଭଲ ଲାଗୁଛି, କୋଉଠି ରେସପେକ୍ଟ ମିଳୁଛି?
ଏ ବୋଇଲେ ମତେ ଓଡିଆ ଇଣ୍ଡଷ୍ଟ୍ରି ବହୁତ ବଢିଆ ଲାଗୁଛି। ଆରେ ଭଗବାନ ଜଗନ୍ନାଥଙ୍କ ସ୍ୱାମୀ ଦୟାଇ ଦେଇ କହୁଛି, ଏ ବହୁତ ବଢିଆ ହେ। ବାଲାଜୀ ସ୍ୱାମୀ ନାମ ଦେଇ କହୁଛି, ବହୁତ ବଢିଆ ଓଡିଆ ଇଣ୍ଡଷ୍ଟ୍ରି ବହୁତ ଭଲ। ଆଉ ଭଲ ଭଲ ଲୋକ ବି ଅଛନ୍ତି, ଭଲ ଭଲ ଝିଅ ପିଲା ବି ଅଛନ୍ତି।
ଆଚ୍ଛା, ଏଇଠି ଟିକେ ରହୁଛି ଆପଣଙ୍କର।
ଆଜ୍ଞା।
ତ ଆପଣ କହିପାରିବେ କି ଆପଣ ସେପଟେ ଯୋଉ କାମ କରୁଛନ୍ତି କେମିତି ଲୋକ ରେସପେକ୍ଟ ଦିଅନ୍ତି ତେଲୁଗୁରେ, ତ ଏଇଠି?
ଆମର ସେପଟେ ଆମର ନିଜ ଲାଙ୍ଗୁଏଜ ର କଥାବାର୍ତ୍ତା, ଆମର ତେଲୁଗୁ କଥା ହେଇଗଲେ ବହୁତ ଭଲ। ଏଠି ଟିକେ ପ୍ରୋବ୍ଲେମ ହଉଛି, ମତେ ଟିକେ ପ୍ରୋବ୍ଲେମ ହଉଛି, ମୁଁ ଟିକେ ତେଲୁଗୁରେ ତମ୍ବି ତମ୍ବି ଗଲାକୁ ସେ ବୁଝିପାରୁନି କଣଟା କହୁଛି। ମୁଁ ଚେପେଣ୍ଡି ହିସାବରେ ସେ କଥା ଗୁଡା ଟିକେ ବଦଳି ଯାଉଛି।
ଆଚ୍ଛା, ତ ପଇସା ଆପଣ କୋଉଠି ବେଶୀ ପ୍ରଫିଟ ମିଳୁଛି, ତେଲୁଗୁରେ ମିଳୁଥିଲା ନା ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ ମିଳୁଥିଲା?
ନା, ଓଡିଆ ଇଣ୍ଡଷ୍ଟ୍ରିରେ ପ୍ରଫିଟ ବୋଲି ନାହିଁ, କିନ୍ତୁ ବାକି ବଞ୍ଚିବା ଲାଗି ଠିକ ଠାକ ହେଇଯାଉଛି।
ତ ଏଠି କାହିଁ ଆପଣ ରହିଛନ୍ତି?
କଣ କରିବା, ସେପଟେ ମିଳୁନାହିଁ ନା, ସେଠି ଏପଟେ ପଳେଇ ଆଇଛୁ।
ତ ଆଚ୍ଛା, ତ ଆମର ଯୋଉ କାଷ୍ଟିଂ କାଉଚ ସେଠି ଲାଗିଥିଲା ତାଙ୍କୁ ଆପଣ ମିଥ୍ୟା କହୁଛନ୍ତି?
ମିଥ୍ୟା କଥା, ଏକଦମ ମିଛ କଥା ଆଜ୍ଞା।
ଯଦି ସତ୍ୟ ବାହାରିଲେ ଆପଣ ପୁଣି ଆଉଥରେ ଆପଣ ଡାକିବୁ।
ଆଜ୍ଞା, ପୁଣି ଡାକିବେ, ଆମେ ପୁଣି ବସିବା, ପୁଣି କଥା ହେବା।
ଠିକ ଅଛି, ତ ଦର୍ଶକ ବନ୍ଧୁ, ଆମ ଘର ଯୋଉ ଥିଲା ଆମ ଆନ୍ନା ମଲ୍ଲିକ, ତ ତାଙ୍କ ଉପରେ ମିଥ୍ୟା ଅଭିଯୋଗ ଅଛି।
ଠିକ ଅଛି।
ତ ସେଟା ସବୁ ଯାହା ବି କହୁଥିଲେ ସବୁ ମିଥ୍ୟା, ସେସବୁ କିଛି ଠିକ ମାନେ I mean ଭୁଲ ସେସବୁ। ତ ଆନ୍ନା ମାଲାଇ, ଏସବୁ ଭୁଲ ଆପଣ କହୁଛନ୍ତି ତ?
ଆଜ୍ଞା, ଏକଦମ ଭୁଲ ଆଜ୍ଞା।
ତ ଆନ୍ନା ମାଲାଇ, ଆମେ ଏଇଠି ରହିଲେ। ଯଦି ଆପଣ ନୂତନ ଅଭିଯୋଗ କିଛି ଆସିଲା ତ ଆଉ ଥରେ ଆମେ
ଠିକ ଅଛି ଆଜ୍ଞା, ତମେ ଡାକିବ, ମୁଁ ଆସିବି, ବସିକି କଥା ହେବା।
ଠିକ ଅଛି।
ଆଉଛି, ରଖୁଛି, ବାଏ ବାଏ।
ରହିଲି, ନମସ୍କାର ଦର୍ଶକ। ସାଲା।